ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରବି, ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଜି ମୁଁ ଆସି ପହଞ୍ଚି ଯାଇଛି ପଟିଆରେ ଥିବା ଫିଟନେସ୍ ସେଣ୍ଟରରେ। ଆର୍ଟିଓର ଏଠି ଫିଟନେସ୍ କରାଯାଏ। ତ ମୋ ଗାଡ଼ିର ଆଜି ଫିଟନେସ୍ ଲାଷ୍ଟ ଡେଟ୍ ଥିଲା, ତ ମୁଁ ଆସିକି ପହଞ୍ଚି ଯାଇଛି ମୋର ଫିଟନେସ୍ କରାଇବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୁଁ ଜଣେଇବି ଗାଡ଼ିର ଫିଟନେସ୍ କେମିତି କରାଯାଏ। ମୋ ଗାଡ଼ିର ଫିଟନେସ୍ 2 ଦିନ ହେଲା ସରିଯାଇଥିଲା, ତ ମୁଁ ମାସେ ଆଗରୁ ମୋର ଫିଟନେସ୍ ଆପ୍ଲାଏ କରିକି ରଖିଥିଲି। ତ ଆଜି ମୋର ଫିଟନେସ୍ ଡେଟ୍ ପଡ଼ିଲା। ପଟିଆରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। 4ଟାରୁ 5ଟା ସମୟରେ ମୋର ଫିଟନେସ୍ ଟାଇମ୍ ଅଛି। ବର୍ତ୍ତମାନ ସମୟ ଆସି 3ଟା ହେଲାଣି। ତ ଘଣ୍ଟାଏ ପୂର୍ବରୁ ଆସିକି ଏଠି ଲାଇନ୍ ଲଗାଇବାକୁ ପଡ଼େ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଲାଗିଛି ଏଇ ଜାଗାରେ। ମୁଁ ଅଛି ପଟିଆ Indian oil petrol pump office ପଛପଟେ, ଯେଉଁଟା ଆମର ଅଛି ଆର୍ଟିଓର ଫିଟନେସ୍ ସେଣ୍ଟର। ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖେଇବି ହାଇୱା, ବୋଲେରୋ, ଅଟୋ, ଟ୍ରକ୍, ଏଠି ମୋ କାର୍ ବି ଅଛି, ଅଟୋ, ବହୁତ ଯେକୌଣସି ଗାଡ଼ି ବି ଫିଟନେସ୍ କରିବାର ଥିବ ତ ଏଇ ଜାଗାକୁ ହିଁ, ଭୁବନେଶ୍ୱରରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆର୍ଟିଓ ଏଠି ଅଛି। ତ ଏଠି ଆପଣମାନଙ୍କୁ ଆସିକି ଏଇ ଜାଗାରେ ହିଁ ଫିଟନେସ୍ କରିବାକୁ ପଡ଼ିବ। ଫିଟନେସ୍ କରିବା ପାଇଁ କ'ଣ କ'ଣ ନିୟମ ସବୁ ଅଛି, ଆପଣମାନଙ୍କୁ ମୁଁ ଜଣେଇବି ଆଜି। କହି ରଖିବି, ଯଦି ଆପଣଙ୍କର ପ୍ରାଇଭେଟ୍ ଗାଡ଼ି ଅଛି କିମ୍ବା କମର୍ସିଆଲ ଗାଡ଼ି ଅଛି, ଯେକୌଣସି ଗାଡ଼ି ବି ଆପଣ ନେଉଛନ୍ତି, ପରଚେଜ୍ କରୁଛନ୍ତି, ତ ଆପଣଙ୍କ ଗାଡ଼ିର ଫିଟନେସ୍ କରିବା ନିହାତି ଜରୁରୀ। ପ୍ରାଇଭେଟ୍ ଗାଡ଼ି ଯଦି ଆପଣଙ୍କ ପାଖରେ ଅଛି, ପ୍ରତି 15 ବର୍ଷରେ ଥରେ ଫିଟନେସ୍ କରାଯାଏ। ଯଦି କମର୍ସିଆଲ ଗାଡ଼ି ଅଛି, ଟ୍ୟାକ୍ସି ଗାଡ଼ି ଯେମିତିକି ଟ୍ରକ୍ ହେଉ, ଅଟୋ ହେଉ, ସେସବୁ କମର୍ସିଆଲ ଗାଡ଼ି। ତ କମର୍ସିଆଲ ଗାଡ଼ି ପାଇଁ ପ୍ରତି 2 ବର୍ଷରେ ଥରେ ଫିଟନେସ୍ କରିବାକୁ ପଡ଼ିଥାଏ। ଫିଟନେସ୍ କରିବା ପୂର୍ବରୁ ଏସବୁ ନିୟମ ଆପଣ ଜାଣିବା ନିହାତି ଜରୁରୀ। ଯଦି ଏସବୁ ନିୟମ ଆପଣ ଜାଣିନାହାନ୍ତି, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି, ଆପଣଙ୍କର ଯେଉଁ ଡେଟ୍ରେ ଫିଟନେସ୍ ସରୁଛି, ସେମ୍ ଡେଟ୍ରେ ଏଠି ଫିଟନେସ୍ ଆପ୍ଲାଏ କଲେ ହେବ ନାହିଁ। ଆପଣଙ୍କୁ ପାଖାପାଖି ମାସେରୁ ଦେଢ଼ ମାସ ପୂର୍ବରୁ ହିଁ ଆପଣଙ୍କୁ ଫିଟନେସ୍ ଆପ୍ଲାଏ କରିବାକୁ ପଡ଼ିବ। କାହିଁକିନା ଆର୍ଟିଓର ଏମିତି କିଛି ନିୟମ ଅଛି, ଆପଣ ସେମ୍ ଡେଟ୍ରେ ଆପ୍ଲାଏ କଲେ ଆପଣଙ୍କୁ ସେମ୍ ଡେଟ୍ରେ ମିଳିବ ନାହିଁ। ଆପଣ ଯଦି ମାସେ ପୂର୍ବରୁ ଆପ୍ଲାଏ କରିବେ ଫିଟନେସ୍ ପାଇଁ, ତାହେଲେ ଆପଣଙ୍କର ଯେଉଁ ଡେଟ୍ରେ ଫିଟନେସ୍ ସରୁଥିବ, ସେଇ ପାଖାପାଖି ଡେଟ୍ ହିଁ ଆପଣଙ୍କୁ ମିଳିବ। ତ ମାସେ ପୂର୍ବରୁ, ଦେଢ଼ ମାସ ପୂର୍ବରୁ ଆପଣ ଯଦି ଫିଟନେସ୍ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ପେନାଲ୍ଟି ଲାଗିବ ନାହିଁ। ଯଦି ଆପଣ ମାସେ ପରେ କିମ୍ବା ଫିଟନେସ୍ ସରିବା ପାଖାପାଖି ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ପେନାଲ୍ଟି ଲାଗିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ସାଙ୍ଗମାନେ, ତ ଆପଣଙ୍କ ଫିଟନେସ୍ କଲା ପୂର୍ବରୁ ଆପଣଙ୍କର ଗାଡ଼ିର ସବୁକିଛି କାଗଜପତ୍ର, ଯେମିତିକି ଗାଡ଼ିର ସବୁକିଛି ଡକୁମେଣ୍ଟ ଅପଡ଼େଟ୍ ଥିବା ନିହାତି ଜରୁରୀ। ଫିଟନେସ୍ ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣଙ୍କ ଗାଡ଼ିର ପରମିଟ୍ ଥିବା ଦରକାର, ଗାଡ଼ିର ଇନ୍ସୁରାନ୍ସ ଥିବା ଦରକାର, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଥିବା ଦରକାର, ଗାଡ଼ିର ଗଭର୍ଣ୍ଣର ସାର୍ଟିଫିକେଟ୍ ଥିବା ଦରକାର। ଗଭର୍ଣ୍ଣର ସାର୍ଟିଫିକେଟ୍ କ'ଣ? ଯେମିତିକି ଆପଣ କମର୍ସିଆଲ ଗାଡ଼ି ଚଲେଇବେ ମାନେ ଗାଡ଼ିର ଗଭର୍ଣ୍ଣରଟା 80 କିଲୋମିଟର ସ୍ପିଡ଼ରେ ହିଁ ଆପଣଙ୍କ ଗାଡ଼ି ଚାଲୁଛି ବୋଲି ତା'ର ଗୋଟେ ପ୍ରମାଣ ଥାଏ। ଯେମିତିକି ମୋ ପାଖରେ ଏଇଠି ପ୍ରମାଣ ଅଛି, ମାରୁତି ସୁଜୁକିରୁ ମୁଁ ଆଣିଛି ମୋର ସାର୍ଟିଫିକେଟ୍ ଏଇଟା ମୋର। ଆପଣମାନେ ଭାବୁଥିବେ, ଆର୍ଟିଓରେ ଯେଉଁ ଅଫିସର ଆମର ଫିଟନେସ୍ ଚେକ୍ କରନ୍ତି, ସେ କ'ଣ କ'ଣ ସବୁ ଚେକ୍ କରନ୍ତି? ତ ସେ ଚେକ୍ କରନ୍ତି ଆପଣଙ୍କର ହେଡ଼ଲାଇଟ୍ ଜଳୁଛି କି ନାହିଁ, ହର୍ନ ଗାଡ଼ିର ଠିକ୍ ବାଜୁଛି କି ନାହିଁ, ବ୍ୟାକ୍ ଗିଅର୍ ଯେତେବେଳେ ଆପଣ କରୁଛନ୍ତି ବ୍ୟାକ୍ ଲାଇଟ୍ ଜଳୁଛି କି ନାହିଁ, ବ୍ରେକ୍ ଦେଲାବେଳେ ବ୍ୟାକ୍ ଲାଇଟ୍ ଜଳୁଛି କି ନାହିଁ। ତ ଏଇସବୁ ଜିନିଷ ଆପଣ ଦେଖିଥାନ୍ତି। ବଡି, ଗାଡ଼ିର ଯେକୌଣସି ବଡି କେଉଁଠି ଆକ୍ସିଡେଣ୍ଟ ହେଇଛି କି କ'ଣ, ଏସବୁ ଦେଖୁଥାନ୍ତି। ଯଦି ଆକ୍ସିଡେଣ୍ଟ ଗାଡ଼ି ଆପଣ ନେଇକି ଆସିବେ ଫିଟନେସ୍ କରିବାକୁ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଏଇଠି ଆପଣଙ୍କୁ ଦେଖେଇବି, ୟେଲୋ କଲର୍ ଷ୍ଟିକର୍ ଗୁଡ଼ାକ ଆମର ଗାଡ଼ିରେ ଏମିତି ଲାଗେ। ଏଠି ଗାଡ଼ି ନମ୍ବର ପ୍ଲେଟ୍, ଗାଡ଼ିର ଷ୍ଟିକର୍ ଏମିତି ୟେଲୋ କଲର୍ ଲାଗିଥାଏ। ତ ପଛପଟେ ରେଡ଼୍ କଲର୍ର ଷ୍ଟିକର୍ ଲାଗିଥାଏ। ଲେଫ୍ଟ ସାଇଡ଼୍ରେ ବି ଏମିତି ୟେଲୋ କଲର୍ର ଷ୍ଟିକର୍ ଲାଗିଥାଏ ଆଉ ସାମ୍ନା ପଟେ ହ୍ୱାଇଟ୍ କଲର୍ର ଷ୍ଟିକର୍ ଲାଗିଥାଏ। ରେଡ଼ିୟମ୍ ଷ୍ଟିକର୍ ଗୁଡ଼ାକୁ ତ ଦେଖିଲେ ସାଙ୍ଗମାନେ, ଏଇସବୁ କ'ଣ ପାଇଁ ଲଗାଯାଏ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ। ବହୁତ ଭାଇମାନେ ବି ଜାଣିନଥିବେ। ଏଇ ଷ୍ଟିକର୍ ଗୁଡ଼ାକ ଏଇଥିପାଇଁ ଲଗାଯାଏ, ଯେତେବେଳେ ଅନ୍ଧାର ରାସ୍ତାରେ ଯାଉଥିବ, ସାମ୍ନା ଗାଡ଼ିବାଲା ଆରାମସେ ଜାଣିପାରିବ ଯେ ଆଗରେ କିଛି ଗାଡ଼ି ଅଛି। ସେଇଥିପାଇଁ ଏଇ ଷ୍ଟିକର୍ ଗୁଡ଼ାକ ଲଗାଯାଇଥାଏ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବି। ଆପଣ ତ ଫିଟନେସ୍ ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ କହିଦେଲି, ଗାଡ଼ିରେ କେମିତି ଷ୍ଟିକର୍ ଲଗାଇବେ, ନମ୍ବର ପ୍ଲେଟ୍ କେମିତି ଲଗାଇବେ, ସବୁକିଛି ତ କହିଦେଲି। ହେଲେ ଫିଟନେସ୍ ଆପ୍ଲାଏ କରିବା ପାଇଁ ବହୁତ ଭାଇମାନେ ଦଲାଲ ଭାଇମାନଙ୍କୁ ଧରନ୍ତି। ଦଲାଲ ଭାଇମାନଙ୍କୁ ଧରନ୍ତି, କିଛି ଅସୁବିଧା ନାହିଁ। ଯେଉଁ ଭାଇମାନଙ୍କର ମାନେ ସମୟ ଅଭାବ, ଯେଉଁ ଭାଇମାନଙ୍କର ଟେନସନ୍ କିଛି ନେବାର ନାହିଁ, ଦଲାଲ ଭାଇଙ୍କୁ 1000 1200 ଟଙ୍କା ଅଧିକା ଦେଇଦେବା, ସେ ତାଙ୍କର ଡକୁମେଣ୍ଟ ସବୁ ରେଡ଼ି କରିଦେବେ। ଡକୁମେଣ୍ଟ ରେଡ଼ି କରିଦେଇକି ଆପଣଙ୍କୁ ଟାଇମ୍ରେ ଦେଇଦେବେ, ଆପଣ ଫିଟନେସ୍ ପଡ଼ିଆକୁ ପଳେଇ ଆସିବେ। ଆରଟିଓଠୁ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆପଣ ଆପ୍ଲାଏ ଏମିତି ବି କରିପାରିବେ। କିନ୍ତୁ ଆଉ ବହୁତ ଭାଇମାନେ ଅଛନ୍ତି, ଯେମିତିକି ପଇସା କାହାର ଅସୁବିଧା ଅଛି, ସେ ଭାଇମାନେ କେମିତି ଫିଟନେସ୍ ଆପ୍ଲାଏ କରିବେ, ମୁଁ ଚାଲନ୍ତୁ। ଆପଣମାନେ ଯଦି ଦଲାଲ ଭାଇମାନଙ୍କୁ ନ ଧରିକି ନିଜେ ସାର୍ଟିଫିକେଟ୍ ନିଜେ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଗାଡ଼ିର ଆରସି, ଯେଉଁଟାକି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ଖଣ୍ଡକୁ ନେଇକି ଯିବେ, ଯେକୌଣସି ବି ସାଇବର କ୍ୟାଫେକୁ ନେଇକି ଯିବେ। ତ ସେ ସାଇବର କ୍ୟାଫେରେ କହିବେ, "ଭାଇ, ମୋର ଫିଟନେସ୍ ପାଇଁ ଟିକେ ଆପ୍ଲାଏ କରିଦିଅନ୍ତୁ।" ସାଇବର କ୍ୟାଫେ ବାଲା ମାତ୍ର 100ରୁ 150 ଟଙ୍କା ନେବ, ଆପଣଙ୍କର ଫିଟନେସ୍ ପାଇଁ ଆପ୍ଲାଏ କରିଦେବ। ତ ଯେକୌଣସି ବି ଡେଟ୍ ଆପଣ ଚୁଜ୍ କରିପାରିବେ। ଆପଣଙ୍କର ଫିଟନେସ୍ ପାଇଁ ଡେଟ୍ ପଡ଼ିଗଲା। ଡେଟ୍ ପଡ଼ିଗଲା ପରେ ଆପଣ ସେମ୍ ଡେଟ୍ରେ ଆପଣ ନିଜର ଗାଡ଼ିର ନିଜେ ଡକୁମେଣ୍ଟ ସବୁ ରେଡ଼ି କରିବେ, ଇନ୍ସୁରାନ୍ସ, ଫିଟନେସ୍, ଗଭର୍ଣ୍ଣର ସବୁ ନିଜେ ସବୁ ରେଡ଼ି କରିବେ। ତ ନିଜକୁ ଟିକେ ଟେନସନ୍ ନେବାକୁ ପଡ଼ିବ। ଏହା ଫଳରେ କ'ଣ, ଆପଣ କିଛି ଶିଖିବେ ନିଶ୍ଚୟ। ଆପଣ ପୁଣି ଆପଣଙ୍କର ପଇସା 1000ରୁ 1200 ଟଙ୍କା ବଞ୍ଚିଯିବ। ଆପଣ ସେମ୍ ଟାଇମ୍ରେ ଯେଉଁ ଡେଟ୍ରେ ଆପଣଙ୍କର ଫିଟନେସ୍ ପାଇଁ ପଡ଼ିଥିବ, ସେମ୍ ଡେଟ୍ରେ ଆସିକି ଆପଣ ପଡ଼ିଆରେ ଫିଟନେସ୍ ପାଇଁ ନିଜେ ନିଜେ କରିପାରିବେ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଫିଟନେସ୍ କଲେ ଗୋଟେ ଗାଡ଼ିରେ 2 ବର୍ଷକୁ ଥରେ କେତେ ଟଙ୍କା ଖର୍ଚ୍ଚ ହୁଏ। ତ ମୋର ଟୋଟାଲ୍ ଯେଉଁ ଖର୍ଚ୍ଚ ହେଇଛି ଫିଟନେସ୍ ଆପ୍ଲାଏ କରିବା ପାଇଁ, ତ ମୋ ଗାଡ଼ିର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ ଦଲାଲ ଭାଇଙ୍କୁ ଧରିଦେଇଥିଲି। ମୋ ପାଖରେ ଟିକେ ସମୟ ବି ଅଭାବ ଥିଲା। ତ ଦଲାଲ ଭାଇ ଆମର ଯେଉଁ ନେଇଛନ୍ତି ପାଖାପାଖି 1800 ଟଙ୍କା ମୋଠୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଛନ୍ତି ଫିଟନେସ୍ ଆପ୍ଲାଏ କରିବାକୁ। କିନ୍ତୁ ଅନଲାଇନ୍ ମୋର ଯେଉଁ କଟିଲା, ମାତ୍ର 600 ଟଙ୍କା ଅନଲାଇନ୍ରେ କଟିଲା। ଆଉ ମୋତେ ଗୋଟେ ପେନାଲ୍ଟି ଲାଗିଗଲା, ଯେହେତୁ ମୁଁ 18 ଦିନ ଥିଲା ମୋର ଗାଡ଼ିର ଫିଟନେସ୍ ଡେଟ୍ ସରିବା ପାଇଁ। ତ ମୁଁ ମୋର 18 ଦିନ ପୂର୍ବରୁ ମୁଁ ଆପ୍ଲାଏ କଲି ଯେଉଁ ଫିଟନେସ୍, ତ ସେଥିପାଇଁ ମୋତେ 500 ଟଙ୍କା ପେନାଲ୍ଟି ଲାଗିଲା। ଟୋଟାଲ୍ ଯେଉଁ ମୋର ଅନଲାଇନ୍ କଟିଛି, 1100 ଟଙ୍କା କଟିଛି, ଆରଟିଓକୁ ଯାଇଛି 1100 ଟଙ୍କା। ବାକି ପଇସା ଆମର ଦଲାଲ ଭାଇ ତାଙ୍କର କମିଶନ ନେଲେ। ଷ୍ଟିକର ଗୁଡ଼ାକ ଲଗେଇଲି ସାଙ୍ଗମାନେ, ଷ୍ଟିକର ପିଛା ମୋର ପାଖାପାଖି 250 ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ଦୁଇ ସାଇଡ଼୍ ଦୁଇଟା ନମ୍ବର ଲଗେଇଲି, ତା ପାଇଁ 80 ଟଙ୍କା ଖର୍ଚ୍ଚ ହେଲା। ଆହୁରି ମୋର ଏକ୍ସଟ୍ରା ଖର୍ଚ୍ଚ ହେଇଥାନ୍ତା ଯଦି ମୁଁ ଗଭର୍ଣ୍ଣରଟା ବାହାରୁ ଲଗେଇଥାନ୍ତି। ତ କହି ରଖିବି ସାଙ୍ଗମାନେ, ଟୋଟାଲ୍ ଏଠି ମୋତେ 2200ରୁ 2500 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲା ମୋର ଗାଡ଼ିର ଫିଟନେସ୍ କରାଇବା ପାଇଁ। 3ଟା 45 ହେଇଗଲାଣି। ଆଉ 10-15 ମିନିଟ୍ ପରେ ଗାଡ଼ି ଗୁଡ଼ାକ ସବୁ ଲାଇନ୍ରେ ଆମେ ଠିଆ ହେଇଛୁ। ତ 15 ମିନିଟ୍ ପରେ ଫିଟନେସ୍ ଚେକିଂ ଯେଉଁ କରନ୍ତି ଆରଟିଓ ଅଫିସର, ସେ ଆସିକି ଚେକ୍ କରିବେ। ତାପରେ ଆମର ଫିଟନେସ୍ ପାସ୍ ହେଲା ପରେ ଏଠୁ ସାଙ୍ଗମାନେ ମୁଁ ଯିବି।
A few moments later.
ଭାଇମାନେ, ଅପେକ୍ଷାର ଏଠି ଅନ୍ତ ଘଟିଲା। ଫାଇନାଲି ମୁଁ ଏଠି ଫିଟନେସ୍ ପାଇଁ ପହଞ୍ଚିଗଲି। ଆଉ ଗୋଟାଏ ଗାଡ଼ି ପରେ ମୋ ଗାଡ଼ିର ଫିଟନେସ୍ ହେବ। ଦେଖନ୍ତୁ, ସେ ଗାଡ଼ିକୁ କେମିତି ଟେଷ୍ଟ କରୁଛନ୍ତି, ବ୍ୟାକ୍ ଗିୟର ଲଗେଇକି ବ୍ୟାକ୍ ଲାଇଟ୍ ଚେକ୍ କରୁଛନ୍ତି। ଦେଖନ୍ତୁ, ଅଫିସର ଦୁଇ ଜଣ ଅଛନ୍ତି, ଚେକ୍ କରିବେ ଏବଂ ଫଟୋ ଉଠେଇକି ବି ରଖୁଛନ୍ତି। ଦେଖନ୍ତୁ, ବ୍ୟାକ୍ ଲାଇଟ୍ ଚେକ୍ ହେଇଗଲା। ଗାଡ଼ିର ସବୁ ଷ୍ଟିକର ବି ଲାଗିଛି। ସେ ଗାଡ଼ିର ଟ୍ରକ୍ଟିର ଚେକ୍ କରୁଛନ୍ତି କେମିତି। ସେ ଗାଡ଼ିର ଡାଲା ଖୋଲିକି ବି ଚେକ୍ କରୁଛନ୍ତି। ଦେଖନ୍ତୁ, ବହୁତ ଷ୍ଟ୍ରିକ୍ଟ ଭାଇମାନେ। ଗାଡ଼ିର ବଡ଼ିର ଡାଲା ଠିକ୍ ଅଛି କି ନାହିଁ, ଜଙ୍ଗ ହେଇଗଲାଣି କି କ'ଣ, କଳଙ୍କି ହେଇଗଲାଣି କ'ଣ, ଭଲ ଭାବେ ପୁରା ଚେକ୍ କରୁଛନ୍ତି। ଫାଇନାଲି ସାଙ୍ଗମାନେ, ମୋର ଏଠି ଫିଟନେସ୍ ସରିଯାଇଛି। ଫିଟନେସ୍ରେ ଯେଉଁ ଚେକ୍ କରିବାକୁ କହିଲେ, ମୋତେ କହିଲେ ଗାଡ଼ିର ୱାଇପର ଠିକ୍ ସେ ଚାଲୁଛି କି ନାହିଁ ଚେକ୍ କଲେ ଏବଂ ଗାଡ଼ିର ଲାଇଟ୍ ଚାରିଟି ଯାକ ଇଣ୍ଡିକେଟର, ଆଗ ପଛ ଇଣ୍ଡିକେଟର ଚାରିଟି ଯାକ ଜଳୁଛି କି ନାହିଁ, ବ୍ୟାକ୍ ଗିୟର ଲଗାଇବାକୁ କହିଲେ, ବ୍ୟାକ୍ ଲାଇଟ୍ ଜଳୁଛି କି ନାହିଁ ଠିକ୍ ଠାକ୍ ଚେକ୍ କଲେ ଏବଂ ଗାଡ଼ିର ଯେଉଁଟା ଇମ୍ପୋର୍ଟାଣ୍ଟ ଚେଚିସ୍ ନମ୍ବର ଗାଡ଼ିର ଚେକ୍ କଲେ। ଏତିକି ଜିନିଷ ମାତ୍ର ଚେକ୍ କଲେ। ତ ଭାଇମାନେ ସମସ୍ତେ ଯଦି ବୁଝି ଯାଇଥିବେ ତ କେମିତି ଗାଡ଼ିର ଫିଟନେସ୍ ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଭାଇମାନେ ନିଜ ନିଜ ଗାଡ଼ିର ଫିଟନେସ୍ ଡେଟ୍ ସରି ଆସିଲାଣି କିମ୍ବା ପାଖେଇ ଆସିଲାଣି, ତ ଆପଣମାନେ ନିଜ ନିଜ ଗାଡ଼ିର ଫିଟନେସ୍ ପାଇଁ ଆପ୍ଲାଏ କରିନିଅନ୍ତୁ। ନହେଲେ ତ ପୋଲିସ ଯେଉଁ ପ୍ରକାର ଫାଇନ୍ ଲଗାଉଛି ଭାଇମାନେ। ତ ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭାଇମାନେ ଭୁଲିବେନି। ରହୁଛି ଭାଇମାନେ, ଜୟ ଜଗନ୍ନାଥ।